ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ଗଣପତି ଭଟ୍ଟଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଗଣପତି ଭଟ୍ଟ କର୍ଣ୍ଣାଟକରୁ ଶ୍ରୀକ୍ଷେତ୍ର ଧାମ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଗଣେଶଙ୍କର ପରମ ଭକ୍ତ ରହିଥିଲେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶୁଣିଥିଲେ। ଯିଏ ବ୍ରହ୍ମସ୍ୱରୂପ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ବାଞ୍ଛା କଳ୍ପତରୁ, ସେଇ ଭଗବାନଙ୍କୁ ଯିଏ ଦର୍ଶନ କରେ ନା, ସମସ୍ତ ପାପ ଖଣ୍ଡନ ହୋଇଥାଏ। ସେ ହେଉଛି ଦୟାର ସାଗର, ପତିତ ପାବନ, ଭକ୍ତବତ୍ସଳ, ଜଗତର କଲ୍ୟାଣ ହୋଇଥାଏ, ଭବସାଗରରୁ ସେ ଜୀବ ଉଦ୍ଧାର ପାଇଥାଏ। ଏଇସବୁ କଥା ଶୁଣିଥିଲେ। ତେଣୁ ମନରେ ଇଚ୍ଛା ଅଭିଳାଷ ଜାଗ୍ରତ ହେଲା, ନିଶ୍ଚିତ ଭାବରେ ମୁଁ ପରମବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିବି। ଯେତେବେଳେ ପୁରୀ ଧାମରେ ଉପସ୍ଥିତି ଜାହିର କରିଥିଲେ, ସେହି ସମୟରେ ସ୍ନାନ ପୂର୍ଣ୍ଣିମା ଆରମ୍ଭ ହୋଇଥିଲା। ପ୍ରଭୁ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳରାମ, ମାତା ସୁଭଦ୍ରା ସ୍ନାନ ମଣ୍ଡପରେ ରହୁଥିଲେ। ପୁଣି 108 ଗାରା ସ୍ୱର୍ଣ୍ଣ ଗାରାରେ ଜଳ ଢଳା ଯାଉଥିଲା। ଏଇଭଳି ପ୍ରକ୍ରିୟା ଚାଲିଥିଲା ନା। ସେଇ ଗଣପତି ଭଟ୍ଟ 18 ନଳା ନିକଟରେ ପହଞ୍ଚିଥିଲେ। ସେ ମଧ୍ୟ ଭଲ ଭାବରେ ଜାଣିଥିଲେ, ଯିଏ ଏହି ସ୍ଥାନରେ ପହଞ୍ଚିବ, ପ୍ରବେଶ କରିବ, କ'ଣ ଘଟିବ? ଯମଦଣ୍ଡ ଠାରୁ ମୁକ୍ତି ପାଇବେ। ପୁଣି ଅନ୍ତର୍ଯାମୀ ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ ଅନ୍ତର୍ଯାମୀ, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ, ଏସବୁ କଥା ଜାଣିଥିଲେ। ଦେଖିଲେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ, ହାତ ନାହିଁ, ଗୋଡ଼ ନାହିଁ। ଭକ୍ତଗଣ, ଅନେକ ଭକ୍ତଗଣ ଉପସ୍ଥିତି ଜାହିର କରିଥିଲେ। ମନେ ମନେ ଚିନ୍ତନ କଲେ, ଆରେ ମୁଁ ଗଣେଶଙ୍କର ଭକ୍ତ, ଗଣେଶ ରୂପ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମନରେ ଚିନ୍ତନ କଲେ, ଭକ୍ତ ପାଇଁ ଭଗବାନ କିଛି ବି ରୂପ ଧାରଣ କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ। ପୁଣି ଭକ୍ତଠାରୁ ଗୁଇଠା ଖାଇବା, ଶ୍ରୀବତ୍ସ ଗୁଇଠା ଦେଇଥିଲେ ନା, ଅଇଁଠା ଭକ୍ଷଣ କରିବା, ଶବରୀ ମାତା ଦେଇଥିଲେ ନା। ଦୁଷ୍ଟମାନଙ୍କ ପାଇଁ ମୁଁ କାଳଯମ, ସାଧୁ ସନ୍ଥମାନଙ୍କ ପାଇଁ ନିର୍ମଳ ରୂପ ମୁଁ ଧାରଣ କରେ। ଆରେ ମୋର ଭକ୍ତ କର୍ଣ୍ଣାଟକରୁ ଆସିଛନ୍ତି ଗଣପତି ଭଟ୍ଟ, ଗଣେଶ ରୂପ ଦର୍ଶନ କରିବା ପାଇଁ, ତ ନିଶ୍ଚିତ ଭାବରେ ଗଣେଶ ରୂପରେ ଦର୍ଶନ ଦେବି। ଯେତେବେଳେ ଭକ୍ତଟି ମନରେ ଚିନ୍ତନ କଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାପରେ କ'ଣ କରିବେ? ଯେତେବେଳେ ପ୍ରତ୍ୟାଗମନ କରୁଥିଲେ, ଠିକ୍ ଏହି ସମୟରେ ଭଗବାନଙ୍କୁ ଅନେଇ ଦେଲେ। ମନରେ କାମନା କରିସାରିଛନ୍ତି, ଅନ୍ତର୍ଯାମୀ ଭଗବାନ ଜାଣିଗଲେ। ଦେଖିବା ମାତ୍ରକେ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ପାଇଁ? ଭଗବାନ ଜ୍ଞାନ ସ୍ୱରୂପ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ।
ତାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତ, ଅନନ୍ତମୟ। ଯେତେବେଳେ ଗଣେଶ ଭଟ୍ଟ ଦେଖିଲେ ଭଗବାନ ଗଣେଶ ରୂପ ଧାରଣ କରିଛନ୍ତି, ଦୀର୍ଘକାୟ ଶରୀର, ସୂର୍ପ କର୍ଣ୍ଣ, କୁଲାପରି କାନ, ଲମ୍ବୋଦର, ବିଶାଳ ଶରୀର, ହାତରେ ଲଡ଼ୁ ଧରିଛନ୍ତି, କିରୀଟ ଧାରଣ କରିଛନ୍ତି, କର୍ଣ୍ଣକୁଣ୍ଡଳ ଧାରଣ କରିଛନ୍ତି, ଅଭୟ ବର ପ୍ରଦାନ କରୁଛନ୍ତି। ଅର୍ଥାତ୍ ଗଣେଶଙ୍କର ରୂପକୁ ଦେଖି ମୋହିତ ହୋଇଗଲେ। ଆରେ, ପ୍ରକୃତରେ ଇଏ ହେଉଛନ୍ତି ଦାରୁ ବ୍ରହ୍ମ। ଭକ୍ତ ପାଇଁ କିଛି ବି ରୂପ ଧାରଣ କରିପାରନ୍ତି। ମୁଁ କାମନା ରଖିଥିଲି ଗଣେଶ ରୂପରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବି। ମୋର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଭଗବାନ ସ୍ନାନ ମଣ୍ଡପରେ ଗଜାନନ ବେଶ ଧାରଣ କଲେ। ତେଣୁ କ'ଣ କରିବେ? ସେଇ ଗଣପତି ଭଟ୍ଟ ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ଭଗବାନଙ୍କର ମହିମା, ଅଦ୍ଭୁତମୟ ଶକ୍ତି, ଗୁଣ, କୀର୍ତ୍ତି, ଯଶ ଧାରଣ କରିଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଅତି ଆନନ୍ଦରେ ନିଜର ଗୃହକୁ ପ୍ରତ୍ୟାଗମନ କରିଥିଲେ। ଦେଖନ୍ତୁ ଭଗବାନ ଭକ୍ତ ପାଇଁ କ'ଣ କରନ୍ତି। ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ କଳ୍ପନା କରିବା, ଚିନ୍ତନ କରିବା, ଜାଣିବା ଅସମ୍ଭବ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ନାରଦ ମୁନିକୁ ସୁନ୍ଦର ଭାବରେ ପରମବ୍ରହ୍ମ ଭଗବାନ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଜୟ ଜଗନ୍ନାଥ।